ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜା ଗ୍ରାମର ମା ଛେଲିଆପାଟ ସେବା ସଂଗଠନ ତରଫରୁ ଆଗଲପୁର ନୂତନ ଥାନା ଅଧିକାରୀ ବାସୁଦେବ ଭୋଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଉକ୍ତ ସ୍ୱାଗତ ସମ୍ବର୍ଦ୍ଧନାରେ ମା ଛେଲିଆପାଟ ସେବା ସଂଗଠନର ସଦସ୍ୟ ତଥା ଯୁବ ସମାଜସେବୀ ରାଜୀବ ଲୋଚନ ଭୋଇ ଉପସ୍ଥିତ ରହି ନୂତନ ଥାନା ଅଧିକାରୀଙ୍କ ସହ ଛେଲିଆପାଟ ଅଞ୍ଚଳରେ ହେଉଥିବା ଅପରାଧ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଛେଲିଆପାଟ ଅଞ୍ଚଳରେ ଘଟୁଥିବା ରାସ୍ତା ଦୁର୍ଘଟଣାକୁ କିପରି ଭାବରେ ରୋକାଯାଇପାରିବ, ସେ ବିଷୟରେ ମଧ୍ୟ ଅବଗତ କରାଯାଇଥିବା ସଂଗଠନର ସଦସ୍ୟମାନଙ୍କ ତରଫରୁ ପ୍ରକାଶ କରାଯାଇଛି। ଦଲ୍ଲିପାଲି ଗ୍ରାମରୁ କରକଚିଆ ଛକ ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ କରୁଥିବା ଯାନବାହନର ଦ୍ରୁତ ଗତିକୁ କମାଇବା ପାଇଁ ସେମାନେ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଆଗଲପୁରରୁ ସୁଶୀଲ କୁମାର ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।